ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରାବିଧି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ବହୁତ ସୁନ୍ଦର ପ୍ରସଙ୍ଗଟି, ଠାକୁରଙ୍କର ଭଲ ପାଇବାକୁ ନେଇ। ଆସନ୍ତୁ ଜାଣିବା। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ, ଇଷ୍ଟ ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ ପେଜ୍ ନମ୍ବର 133ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ପ୍ରଶ୍ନ ଉଠିଛି, ଅନେକ ସମୟରେ ପୁଅ ଝିଅଙ୍କୁ ନେଇ ଯେଉଁମାନେ ସଂସାର ଘରେ ଗୋଟାଏ ନା ଗୋଟିଏ ଝାମେଲା ଲାଗି ହିଁ ଥାଏ, ଏହି ଅବସ୍ଥାରେ କରଣୀୟ କ'ଣ? ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଏଥିପାଇଁ ତ ଠାକୁର ସେ ବାଣୀ ଦେଇଛନ୍ତି। ତାପରେ ଏକ କଥା ଛଳରେ କହୁଛନ୍ତି, ଏପରି ଅନେକ ଘର ଅଛି, ସ୍ୱାମୀ ସ୍ତ୍ରୀ ଆଉ ଦୁଇ ତିନୋଟି ପୁଅ ଝିଅ, କିନ୍ତୁ ଆର୍ଥିକ ଅନଟନ, ତେବେ ଯାହା ଅଛି ତାହା ନେଇ ହିଁ ଖୁସି। ଆଉ ହୁଏତ କୌଣସି ଘର କେବଳ ମା ଆଉ ପୁଅ, କିନ୍ତୁ ଅଶାନ୍ତି ଲାଗି ରହିଛି। ମା ହୁଏତ ତରକାରୀ ରାନ୍ଧିଛନ୍ତି, ପୁଅ କହିଲା ଝୋଳ ରାନ୍ଧିନୁ କାହିଁକି, ଏହାକୁ ଦେଇ କ'ଣ ଖାଇ ହୁଏ? ଥାଳି ଗିନା ଘଣ୍ଟି ଫୋପାଡ଼ି ଚିତ୍କାର କରି ଉଠିଲା। ପାଟିତୁଣ୍ଡରେ ସାହି ସାରା ହାଲ୍ଲା ହୋଇଗଲା। ପୁଣି ଅନେକ ଘରେ ମା ଯାହା ରାନ୍ଧିଛନ୍ତି ସେଇଥିରେ ହିଁ ଖୁସି, ସମସ୍ତେ ମସୁର ଡାଲି ଦେଇ ଖୁସି ମନରେ ଖାଉଛନ୍ତି। କିମ୍ବା ହୁଏତ ବାଡ଼ିରେ ବାଇଗଣ ହୋଇଛି, ବାଇଗଣ ଭଜା ହେଉଛି, ରୋଜ ବାଇଗଣ ଭଜା ଦେଇ ହିଁ ଭାତ ଖାଉଛନ୍ତି, କାହାରି କୌଣସି ପ୍ରତିବାଦ ନାହିଁ। ମାଙ୍କ ହାତ ରନ୍ଧା ଜିନିଷ ଯାହା ହିଁ ହୁଏ ତାହା ହିଁ ଅମୃତ। ବାହାରକୁ ଗଲେ ବି ସେମାନେ ଯାହା ପାଆନ୍ତି ସେଥିରେ ହିଁ ଖୁସି, ସେଥିପାଇଁ ସମସ୍ତଙ୍କର ପ୍ରିୟପାତ୍ର ବି ହୁଅନ୍ତି। କୌଣସି ଭାଇ ହୁଏତ MA pass କରିଛି, କେଉଁ ଭାଇ ଡାକ୍ତର, କେଉଁ ଭାଇ ଇଞ୍ଜିନିୟର, କିନ୍ତୁ କାହାକୁ ଦେଖି ଏସବୁ ବୁଝିବାର ଉପାୟ ନାହିଁ। ଘରକର୍ତ୍ତା ବି ଘରର ପିଲାପିଲିଙ୍କୁ ନେଇ ଶାନ୍ତିରେ ବାସ କରନ୍ତି। କିନ୍ତୁ ଯେଉଁ ଘରେ ସମସ୍ତେ ସବୁ ଅବସ୍ଥାରେ ରାଜି ରୁହନ୍ତିନି, ସବୁ ସମୟରେ ଗୋଟାଏ ନା ଗୋଟିଏ ନ ପାଇବା ଯୋଗୁଁ ଦୁଃଖ, ସେଠାରେ ପିଲାମାନେ ହୁଏତ ବଡ଼ ହୋଇଛନ୍ତି, ଚାକିରି ମଧ୍ୟ ପାଇଛନ୍ତି, କିନ୍ତୁ ମନର ଅଶାନ୍ତି ରହିଛି। ଟଙ୍କା ଥିବା ସତ୍ତ୍ୱେ ବି ପରସ୍ପର ପରସ୍ପରକୁ ବିଶ୍ୱାସ କରେ ନା, ଭାଇ ଭାଇରେ ମେଳ ନାହିଁ, ଘର ସଂସାର କରି ମଧ୍ୟ ଶାନ୍ତି ନାହିଁ। କୌଣସି କୌଣସି ସଂସାର କ୍ଷେତ୍ରରେ ଯେପରି ଦେଖେ, ମା ବାପାଙ୍କ ଉପରେ ନିର୍ଭର କରି ଚଳିଲେ ସନ୍ତାନମାନଙ୍କର କୌଣସି ଚାହିଦା ହିଁ ରହେ ନା। ସେମାନେ ଜାଣନ୍ତି ଯାହା କଲେ ଆମର ମଙ୍ଗଳ ହେବ, ମା ବାପା ତାହା ହିଁ କରିଚାଲିଛନ୍ତି। ଏହି ନିର୍ଭରତା ଯୋଗୁଁ ସେମାନେ ଶାନ୍ତିରେ କଟାନ୍ତି। ବିଶ୍ୱ ସଂସାର ଆଡ଼କୁ ନଜର କଲେ ମଧ୍ୟ ସେଇ ଏକା ବେପାରର ପ୍ରତୀୟମାନ ହୁଏ। ପରମପିତାଙ୍କ ଉପରେ ନିର୍ଭର କରି ରହିଲେ ନିଜସ୍ୱ କୌଣସି ଚାହିଦା ରହେ ନା। ସେତେବେଳେ ମନେ ହୁଏ ସିଏ ମଙ୍ଗଳମୟ, ମୋର ଜୀବନ ବୃଦ୍ଧିର ଉତ୍ସ, ତେଣୁ ସିଏ ଯେଉଁ ଅବସ୍ଥାରେ ରଖନ୍ତି ସେଥିରେ ହିଁ ମଙ୍ଗଳ। ପରମପିତାଙ୍କ ଉପରେ ବିଶ୍ୱାସ ରଖି ତାଙ୍କ ପଥରେ ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ ନେଇ ଚାଲିଲେ ସାଂସାରିକ କୌଣସି ଚାହିଦା ହିଁ କେତେବେଳେ ପୀଡ଼ିତ କରିପାରେ ନା। ଇଷ୍ଟଙ୍କର ସନ୍ତୋଷ ସାଧନା ହିଁ ସେତେବେଳେ ତାର ଏକମାତ୍ର ଚାହିଦା ହୁଏ। ଇଷ୍ଟଙ୍କର ସନ୍ତୋଷ ସାଧନା ହିଁ ଯେଉଁମାନଙ୍କର ଏକମାତ୍ର ଚାହିଦା, ତାଙ୍କରି ସ୍ୱାର୍ଥ ପରିପୂର୍ଣ୍ଣାର୍ଥେ ଯେଉଁମାନେ ଉଦ୍ଗ୍ରୀବ, ସେମାନେ ଚିରଶାନ୍ତିର ଅଧିକାରୀ ହୁଅନ୍ତି। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏଇ ଟପିକଟି ହେଲ୍ପଫୁଲ୍ କରିବ। ତାହେଲେ ଆମେ ଜାଣିଲେ ପରମପିତାଙ୍କ ଉପରେ ନିର୍ଭର କରି ରହିଲେ ଆମର ନିଜସ୍ୱ କିଛି ଚାହିଦା ରହେ ନା ଆଜ୍ଞା। ଆଉ ଯେତେ ପର୍ଯ୍ୟନ୍ତ ନିଜସ୍ୱ ଚାହିଦା ରହିଛି ସେତିକି ପର୍ଯ୍ୟନ୍ତ ହିଁ ଆମମାନଙ୍କର ଦୁଃଖ। ତାହେଲେ ନିର୍ଭରତା ରହିବା ମାନେ ନୁହେଁ କି ଆମେ ସବୁ ସମୟରେ ସବୁ ଅବସ୍ଥାକୁ ଠାକୁରଙ୍କୁ କହିବା କି ପରମପିତା ଏହି ଅବସ୍ଥାରେ ମୋତେ ରଖିଛନ୍ତି। ସେଥିପାଇଁ ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା କହୁଛନ୍ତି, ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ ନେଇ ଚାଲିଲେ, ବିଶ୍ୱାସ ରଖି ଚାଲିଲେ, ତାପରେ ଯେଉଁ ରିଟର୍ଣ୍ଣଟା ଆସେ ସେଇଟା ହିଁ ଆମେ ଜାଣିନେବା ଯେ ଆମ ଯେକୌଣସି ଅବସ୍ଥାରେ ଥିଲେ ଆମେ ଜାଣିବା କି ପରମପିତାଙ୍କର ଦୟା ଆମ ଉପରେ। ହୁଏତ ଜଣେ ନିଷ୍ଠା ଆନୁଗତ କୃତି ସମ୍ବେଗ ନେଇ ଚାଲୁଛି, ବହୁତ ଚାକିରି ପାଇଛି, ବହୁତ ବଡ଼ ଉଚ୍ଚ ପଦବୀରେ ରହିଛି। ଆଉ ଜଣେ ଭାଇ ନିଷ୍ଠା ଆନୁଗତ କୃତି ସମ୍ବେଗ ନେଇ ଚାଲିଛି, କିନ୍ତୁ ଚାକିରି ନାହିଁ। ବହୁ ଦୁଃଖ ବହୁ କଷ୍ଟରେ କମ୍ପେୟାର କଲେ ତାଠୁ ବହୁ ଦୁଃଖ କଷ୍ଟରେ ଭୋଗି ଚାଲିଛି। ତାହେଲେ ଆମେ ଏଠି ଭାବିବା, ପରମପିତା ତାଙ୍କ ଉପରେ ମଙ୍ଗଳ କରୁଛନ୍ତି, ୟା ଉପରେ କାହିଁକି ଅମଙ୍ଗଳ କରୁଛନ୍ତି? ଠାକୁର କ'ଣ ଏଠି ପାତର ଅନ୍ତର କରୁଛନ୍ତି? ନାଇଁ ଆଜ୍ଞା। ଏଠି ଆମକୁ ବୁଝିବା ପାଇଁ ପଡ଼ିବ, ତାର ପ୍ରାରବ୍ଧ କର୍ମ ସେଇ ଅବସ୍ଥାରେ ଖଣ୍ଡନ ହେଉଛନ୍ତି, ତା ପାଇଁ ବି ଠାକୁର ମଙ୍ଗଳ କରୁଛନ୍ତି। ଇଏ ଯିଏ ଉଚ୍ଚ ପଦବୀରେ ଅଛି ତାଙ୍କ ପାଇଁ ବି ଠାକୁର ମଙ୍ଗଳ କରୁଛନ୍ତି। ପରମପିତା ସମସ୍ତଙ୍କ ପାଇଁ ମଙ୍ଗଳମୟ। ତେଣୁ ଆମମାନଙ୍କର କର୍ମ, ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଯେପରି ଭାବରେ, ଆମର ଫଳ ସେପରି ଭାବରେ। ତେଣୁ ଭଗବାନ କାହାରି ଅମଙ୍ଗଳ କରନ୍ତି ନାହିଁ। ତେଣୁ ତାଙ୍କ ଉପରେ ନିର୍ଭର କରି ତାଙ୍କର ପ୍ରତ୍ୟେକ କଥାକୁ ଯଦି ଆମେ ପରିପାଳନ କରନ୍ତି, ଶାନ୍ତିରେ ରହିବା, ନୋ ଡାଉଟ୍। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷ।